ବାଲିକୁଦା ଅଞ୍ଚଳର ଖ୍ୟାତନାମା ଶିକ୍ଷାବିତ୍, ସୁସଂଗଠକ ତଥା 60 ଦଶକରେ ପ୍ରତିଷ୍ଠିତ ସୁନାମଧନ୍ୟ ବୋରିକିନା ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାସ୍କର ମହାନ୍ତିଙ୍କ 16ତମ ଶ୍ରାଦ୍ଧ ବାର୍ଷିକୀ ତାଙ୍କ ହାତଗଢ଼ା ବୋରିକିନା ହାଇସ୍କୁଲ ପରିସରରେ ଭାସ୍କର ମହାନ୍ତି ସ୍ମୃତି ସଂସଦ ଓ ପୁରାତନ ଛାତ୍ର ସଂସଦ ମିଳିତ ଆନୁକୂଲ୍ୟରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ବିଦ୍ୟାଳୟ ପରିସରରେ ଥିବା ସ୍ୱର୍ଗତ ଭାସ୍କର ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ପୁରାତନ ଛାତ୍ର, ଶୁଭେଚ୍ଛୁ ଓ ବିଭିନ୍ନ ବର୍ଗର ଜନସାଧାରଣ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅପରାହ୍ନରେ ଏକ ସଭା ପୁରାତନ ଛାତ୍ର ସଂସଦ ସଭାପତି ମହେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ସମାଜରେ ପିତା, ମାତା, ଗୁରୁ ଓ ନିଜର ଜନ୍ମମାଟି ପ୍ରତି ଶ୍ରଦ୍ଧା ସମ୍ମାନ ରହିପାରିଲେ ସାରା ଦୁନିଆରେ ଶାନ୍ତି, ମୈତ୍ରୀ ଓ ଦିବ୍ୟ ଚେତନା ସୃଷ୍ଟି ହୋଇପାରିବ। ଏହାସହ ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ଭାସ୍କର ମହାନ୍ତିଙ୍କ ଉଲ୍ଲେଖନୀୟ ଅବଦାନ ଆମ ସମସ୍ତଙ୍କୁ ପ୍ରେରଣା ଦେବ ବୋଲି ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସବରେ ବରିଷ୍ଠ ଆଇନଜୀବୀ ଡକ୍ଟର ବୀର ନାରାୟଣ ପାତ୍ର, ଡକ୍ଟର ବିଷ୍ଣୁଚରଣ ସ୍ୱାଇଁ, ଶିକ୍ଷାବିତ୍ ନାରାୟଣ ସାହୁ, ବୋରିକିନା ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ମଲ୍ଲିକ, ବୋରିକିନା ସରପଞ୍ଚଙ୍କ ପ୍ରତିନିଧି ସମୀର କୁମାର ପରିଡ଼ା, ପୂର୍ଣ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ 60 ଦଶକରେ ବାଲିକୁଦାର ଉପାନ୍ତ ଅଞ୍ଚଳ ବୋରିକିନାଠାରେ ଶିକ୍ଷାର ବିସ୍ତାର ପାଇଁ ସେ ଯେଉଁ ପଦକ୍ଷେପ ନେଇଥିଲେ, ତାହା ଏ ଅଞ୍ଚଳବାସୀଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ମୁଁ ମହେଶ୍ୱର ବେହେରା, ବୋରିକିନା ହାଇସ୍କୁଲ ଓଲ୍ଡ ବୋଏଜ ଆସୋସିଏସନ ସଭାପତି ଏବଂ ଆଜି ଯେଉଁ ଭାସ୍କର ସାର୍ଙ୍କର 16ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଆମେ ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ଏ ଉତ୍ସବଟାକୁ ଆମେ ପାଳନ କରିବାକୁ ସିଦ୍ଧାନ୍ତ ନେଇଥିଲୁ ଏବଂ କିଛି ଭଲ କାମ କରିବୁ ବୋଲି ଚିନ୍ତା କରିଛୁ। ଆଜିର ଯେଉଁ ଉତ୍ସବ ବିଧାୟକ, ଆମର ପୂର୍ବତନ ବିଧାୟକ ଉପସ୍ଥିତ ଥିଲେ ଏବଂ ସ୍କୁଲର ଯେଉଁ ଅଭାବ ଅସୁବିଧା ଅଛି, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ପିଲାମାନେ କେମିତି ଟିକେ ସୁଖରେ ପାଠ ପଢ଼ିପାରିବେ ଏବଂ ଯାହା ଅଭାବ ଅଛି ସ୍କୁଲର ଫ୍ୟାନ୍ ସବୁ ଆରମ୍ଭ କରି ଆଉ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ପୁରାତନ ଛାତ୍ର ସଂଘ ତରଫରୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ, ତାକୁ ଆମେ ପୂରଣ କରିବୁ ଏବଂ ସ୍କୁଲର ପାଠପଢ଼ାକୁ ତନି କରି ଆକୁ ଗୋଟାଏ ଭଲ ଆଦର୍ଶ ସ୍କୁଲ ହିସାବରେ ଗଢ଼ି ତୋଳିବା ପାଇଁ ଆମେ ପ୍ରଯତ୍ନ ଚେଷ୍ଟା କରିକି ଚେଷ୍ଟା ଜାରି ରଖିବୁ।
ମୁଁ ଆଡଭୋକେଟ ଡକ୍ଟର ବୀରନାରାୟଣ ପାତ୍ର, ଭାସ୍କର ମହାନ୍ତି, ଶିକ୍ଷାବିତ ଭାସ୍କର ମହାନ୍ତି ସ୍ମୃତି କମିଟିର ସଭାପତି ଅଛି। ଆମେ ଦୀର୍ଘ 16 ବର୍ଷ ଧରି ବାଲିକୁଦା ମାଟିର ଶିକ୍ଷା ଜଗତର ଜଣେ ପିତାମହ ଭୀଷ୍ମ, ବୋରିକିନା ହାଇସ୍କୁଲର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଏବଂ ବାଲିକୁଦା ଅଞ୍ଚଳରେ ପ୍ରଜାମେଳି ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ଶ୍ରୀଯୁକ୍ତ ଭାସ୍କର ମହାନ୍ତିଙ୍କ ଅବର୍ତ୍ତମାନରେ ଦୀର୍ଘ 16 ବର୍ଷ ଧରି ଆମେ ତାଙ୍କର ସ୍ମୃତି ଚାରଣ କରି ଆସୁଛୁ। ଏ ବୋରିକିନା ଠାରେ ଏକ ହାଇସ୍କୁଲ ପ୍ରତିଷ୍ଠା ଦିଗରେ ତାଙ୍କର ଯେଉଁ ପ୍ରମୁଖ ଅବଦାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ବୋରିକିନା ଅଞ୍ଚଳରେ ଶିକ୍ଷାର ବିକାଶରେ ସ୍ୱର୍ଗତ ଭାସ୍କର ମହାନ୍ତିଙ୍କର ଅବଦାନକୁ ଏ ମାଟି, ପାଣି, ପବନ ସବୁଦିନ ପାଇଁ ମନେ ରଖିବ। ତେଣୁ ଆମେ ଧନ୍ୟ, ଏ ଅଞ୍ଚଳ ଧନ୍ୟ, ବୋରିକିନା ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଧନ୍ୟ, ଆମେ ସମସ୍ତେ ଧନ୍ୟ ଯେ ଭାସ୍କର ମହାନ୍ତିଙ୍କ ଭଳି ଜଣେ କୃତବିତ୍ ପ୍ରଧାନ ଶିକ୍ଷକ ଓ ଶିକ୍ଷାବିତଙ୍କର ଶ୍ରଦ୍ଧା ସୁମନ ତାଙ୍କ ପ୍ରତି ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିପାରୁଛି। ଏହା କମ ଗୌରବର କଥା ନୁହଁ। ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିକି ପ୍ରେରଣାଦୀପ୍ତ କରିବ, ଏତିକି ମୋର କାମନା।
ବାଲିକୁଦା ବ୍ଲକର ବୋରିକିନାରେ ପ୍ରତିଷ୍ଠିତ ବୋରିକିନା ହାଇସ୍କୁଲ 1960 ମସିହାରେ ସ୍ଥାପିତ ହୋଇଥିଲା ଏବଂ ସେତେବେଳେ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଭାସ୍କର ଚନ୍ଦ୍ର ମହାନ୍ତି, ଯାହାଙ୍କ ଉଦ୍ୟମରେ, ଯାହାଙ୍କ ପ୍ରଚେଷ୍ଟାରେ, ଯାହାଙ୍କ ତ୍ୟାଗରେ ଇଏ ଅନୁଷ୍ଠାନ ଏଭଳି ଗୋଟେ ବିଦ୍ୟା ମନ୍ଦିର ଏଠି ପ୍ରତିଷ୍ଠା ହେଇଥିଲା 1960 ମସିହାରେ, ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ଏବଂ ଏଇ ଅବସରରେ ତାଙ୍କର ସେଇ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସ୍କୁଲର ପୁରାତନ ଛାତ୍ର ସଂସଦ, ଇଏ ସ୍କୁଲର ପୂର୍ବତନ ଆମର ଯେଉଁମାନେ ଅଛନ୍ତି ଲୋକପ୍ରତିନିଧିମାନେ, ସମାଜସେବୀମାନେ, ଏଠି ସମସ୍ତେ ଏକାଠି ହେଇଛନ୍ତି, ପୁରାତନ ଶିକ୍ଷକମାନେ, ଏବଂ ସମସ୍ତଙ୍କ ଉଦ୍ୟମରେ ଆମେ ପ୍ରତିବର୍ଷ ଏଠି ତାଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରୁ। ଏବଂ ସେଇଭଳି ଜଣେ ମହାମାନବ ଏ ଅଞ୍ଚଳରେ ଶିକ୍ଷାର ବିସ୍ତାର ପାଇଁ, ଶିକ୍ଷାର ପ୍ରସାର ପାଇଁ ଯିଏ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କର ଆଶୀର୍ବାଦ ଏବେ ବି ଅଛି ଏ ଅନୁଷ୍ଠାନ ପ୍ରତି, ଏ ଅଞ୍ଚଳ ପ୍ରତି। ଏବଂ ଆମେ ସମସ୍ତେ ଆଜି ତାଙ୍କର ସେଇ ତ୍ୟାଗପୂତ ଜୀବନ ବିଷୟରେ ଆଲୋଚନା କରି ନିଜକୁ ଧନ୍ୟ ମନେ କରୁଛୁ। ଭାସ୍କର ମହାନ୍ତି ଅମର ରହେ।
Bureau report, Horizon Live.